ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ପୁଣି ଆଉଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ। ତ ସମସ୍ତେ ତ ଜାଣିଥିବ, ଆଜି SI paper exam ହେଲା ଆଉ ତାର ଆନାଲିସିସ୍ ଆମର ଏବେ ଚାଲିଛି, ହେଲା। ଆନାଲିସିସ୍ ଆମେ ଯେଉଁଟାକି ସବୁଠୁ ଫାଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆମର ଓଡ଼ିଆ ଆଉ ତମର କ'ଣ ଓଡ଼ିଆ ଆଉ ଇଂଲିଶର ଆନାଲିସିସ୍ ସରିଯାଇଛି। ଏବେ ଆମର ଜିକେ, ରିଜନିଂ, କମ୍ପ୍ୟୁଟର ଆଉ ମ୍ୟାଥ୍ ଯାହା ବି କିଛି ଅଛି, ସବୁ ପେପର ଆନାଲିସିସ୍ ଗୋଟେ ହିଁ କ୍ଲାସ୍ରେ ସରିଯିବ, ହେଲା। ତ ଏଇଟାକୁ ବହୁତ ମାତ୍ରାରେ ସେୟାର କର। ତ ଚାଲ ଫାଷ୍ଟ ଷ୍ଟାର୍ଟ କରିବା, ଆମର ଜିକେଟା ଷ୍ଟାର୍ଟ କରିବା, ହେଲା। 1 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖି ଦେଖି ଯିବା। ଗୋଟେ ଦୁଇଟା କ୍ୱେଶ୍ଚିନ୍ ହେଇନି, ସେଟା ଟିକେ ମୁଁ ପରେ ତୁମକୁ ବତେଇଦେବି। ତ 1 ନମ୍ବରରୁ ଫାଷ୍ଟ ଷ୍ଟାର୍ଟ କରିବା। ପାଖାପାଖି 100ଟା କ୍ୱେଶ୍ଚିନ୍ ତୁମର ଜିକେରେ ଅଛି, ହେଲା। ତ ସବୁଠୁ ଅଧିକା ୱେଟେଜ୍ ତୁମର ଅଛି ଜିକେର। ତ ଦେଖ, ଫାଷ୍ଟ ଦେଇଛି ପେଗଙ୍ଗସୋ ଲେକ୍ କୋଉଠି ଅଛି? ପେଗଙ୍ଗସୋ ଲେକ୍ ଅପସନ୍ ବି, ଲଦାଖରେ ଅଛି। ନେକ୍ସଟ ଉଷାକୋଟି କୋଉଠି ଅଛି? ଉଷାକୋଟି ଅଛି ସମ୍ବଲପୁରରେ। ଅପସନ୍ ଡି ହେଉଛି ଆନ୍ସର। ଇଣ୍ଡିଆ ସବୁଠୁ ଅଧିକା ଲଙ୍ଗେଷ୍ଟ ବାଉଣ୍ଡରୀ କାହା ସହିତ ସେୟାର କରେ? ବାଂଲାଦେଶ। Next 4, Tropic of Cancer କୋଉ ଜାଗା ଦେଇକି ପାସ୍ କରିଛି? ତ୍ରିପୁରା। ଅପସନ୍ ବି ହେଉଛି ଆନ୍ସର। ସତପୁରା ହିଲ୍ସ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ଅପସନ୍ ଏ ହେଉଛି ଆନ୍ସର। ତାପରେ ନେକ୍ସଟ ଦେଖିବା 5 ନମ୍ବର ପରେ ଆଉ କ'ଣ କ'ଣ ଅଛି। 6 ନମ୍ବରରୁ ଦେଖିବା। 6 ନମ୍ବର ଦେଇଛି, 6 ନମ୍ବର ଦେଇଛି the largest delta in the world, Sundarban Delta. The river Mahanadi rises from the କୋଉଠୁ ରାଇଜ୍ ହେଇଛି? ମଧ୍ୟପ୍ରଦେଶରୁ। Economic growth is said to be intensive. ଏଇ କ୍ୱେଶ୍ଚନ ଆନ୍ସର ମୋତେ ମିଳିନି। ମୁଁ ଟିକେ ହାଲକା ଟିକେ ଯେତେବେଳେ ମୁଁ ପୁରା କ୍ଲିୟର ହେଇଯିବି, ମୁଁ ତୁମକୁ ବତେଇବି, ହେଲା। 8 ନମ୍ବରଟା ଛାଡ଼ି ଦେଇଥାଅ। ନେକ୍ସଟ 9 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ, ବହୁତ ସାରା କ୍ୱେଶ୍ଚିନ୍ ଅଛି, ଏତେ ସାଙ୍ଗେ ସାଙ୍ଗେ ଆମେ ମାନେ ବତେଇଲା ବେଳକୁ ଟିକେ ଟାଇମ୍ ଲାଗୁଛି। 9 ନମ୍ବର ବି ଛାଡ଼ି ଦିଅ, 9 10 ଛାଡ଼ି ଦିଅ। 10 ନମ୍ବରରୁ ଷ୍ଟାର୍ଟ କରିବା, ହେଲା। 10 ନମ୍ବରର ଆନ୍ସର ହେବ ଆମର ବି। 10 ନମ୍ବର ହେବ ଆନ୍ସର ବି। ଓହୋ, 10 ନମ୍ବର ଆନ୍ସର ହେବ କ'ଣ? ବି। ଦେଇଛି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କିଏ କରାଏ? National Institute of Population Science ସିଏ କରାଏ, ହେଲା। ତାପରେ ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର ଆମର ଆନ୍ସର ହେବ କ'ଣ? ସି। ତମର ସନସାଇନ୍ କଣ୍ଟ୍ରି ବୋଲି କାହାକୁ କୁହାଯାଏ? ଏଇଟାକୁ କୁହାଯାଏ, ଯୋଉଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ କ୍ୟାପ୍ରିକନ୍ ଭିତରେ ଅଛି। ନେକ୍ସଟ ଦେଇଛି 12 ନମ୍ବର। 12 ନମ୍ବର, 12 ନମ୍ବର, ଓହୋ, 12 ନମ୍ବର କ'ଣ ଦେଇଛି? 12 ନମ୍ବର ଦେଇଛି which agency is responsible for the estimate of poverty? Poverty କିଏ ଏଷ୍ଟିମେଟ୍ କରେ? ତ ଏଇଟା ଆନ୍ସର ହେବ ନୀତି ଆୟୋଗ। ଅପସନ୍ ଏ ହେଉଛି ଆନ୍ସର। ନେକ୍ସଟ 13 ନମ୍ବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁସାରେ ଷ୍ଟାର୍ଟଅପ୍ ମାନଙ୍କୁ କହିଛି କି ଏଲିଜିବଲ୍, କୋଉ କୋଉ ମାନେ ଏଲିଜିବଲ୍ ଥାନ୍ତି? ଆକ୍ଚୁଆଲି ତିନିଟା ଅଙ୍କ ଏଲିଜିବଲ୍ ଥାନ୍ତି। ତ ଏଇଟା ଆମେ ଦେଖିବା କ'ଣ ଦେଇଛି। Startup entrepreneur will be eligible for which category of loan? ତିନିଟା କ୍ୟାଟାଗୋରୀରେ ଆକ୍ଚୁଆଲି ଲୋନ୍ ଥାଏ। ଏଇଟାର ଆନ୍ସରଟା ବି ମୁଁ ଟିକେ ଚେକ୍ କରିକି ବତେଇବି। ନେକ୍ସଟ ଦେଇଛି ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍? ଦେଖ, ପୋଲ୍ଟ୍ରି ସହିତ ଦେଇଛି, ଏଟା ହବନି। ଫିସରୀ ଏଟା ବି ହବନି। ମିଲ୍କ ଏଇଟା ବି ହବନି। ଏଇଟା ଗୋଟେ ଖାଲି ଅପସନ୍ ଭଳିଆ ଟିକେ ଲାଗୁଛି, କିନ୍ତୁ ୟେଲୋ ରିଭଲ୍ୟୁସନ୍ ତମର ଅଏଲ୍ ସିଡ୍ ସହିତ ଅଛି। ତ ଅପସନ୍ ତ ଆମର ବିଲକୁଲ ବି ସେମିତି କିଛି ଦେଇନି। ଆମେ ଦେଖିବା କ'ଣ ହବ ଆନ୍ସର। ଗୋଟେ ଗୋଟେ ଅପସନ୍ ବି ଭୁଲ ଦେଇଛି। ନେକ୍ସଟ 15 ନମ୍ବର ଦେଇଛି। 15 ନମ୍ବର ଦେଇଛି ଇକୋନୋମିକ୍ ସର୍ଭେ। ଇକୋନୋମିକ୍ ସର୍ଭେ ଆମର କିଏ କରେ? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଯୋଉଟାକି ବଜେଟର ଗୋଟେ ଦିନ ଆଗରୁ। ନେକ୍ସଟ ଦେଇଛି which of the following determines the bank lending rate? Answer ହେବ କ'ଣ? RBI, option C. ଦେଇଛି which of the following is not a motion? ଏଇଟା ବି ଟିକେ ଛାଡ଼ି ଦେଇଥାଅ, ଏଇଟା ମୁଁ ଚେକ୍ କରିକି ବତେଇବି। ନେକ୍ସଟ ଦେଇଛି ତମର 18 ନମ୍ବର। 18 ନମ୍ବର ଦେଇଛି which is appointed the authority of state commission? Answer ହେବ କ'ଣ? ପ୍ରେସିଡେଣ୍ଟ। ଷ୍ଟେଟ୍ କମିଶନର ହେଲେ ପ୍ରେସିଡେଣ୍ଟ ହେବ, ହେଲା। ତାପରେ ନେକ୍ସଟ ଦେଇଛି to whom State Finance Commission? 19 number answer ହେବ ଗଭର୍ଣ୍ଣର। 19 ନମ୍ବର ଆନ୍ସର ହେବ ଡି, ଗଭର୍ଣ୍ଣର। ନେକ୍ସଟ ଦେଇଛି ପଞ୍ଚାୟତ। ପଞ୍ଚାୟତ ବାଲା ଏଇଟା ବି ଆମେ ଟିକେ ଆନ୍ସରଟା ଜାଣିପାରିଲୁନି କ'ଣ ହେବ। 20 ନମ୍ବର। ତାପରେ ଦେଖିବା 21 କ'ଣ ଦେଇଛି। 21, 21 ବି ଆନ୍ସର ବାହାରିନି। 21 ଛାଡ଼। ନେକ୍ସଟ ଦେବ 22। 22 ନମ୍ବର ଆନ୍ସର କ'ଣ ହେବ? ହେବିୟସ୍ କର୍ପସ୍। ତାପରେ ନେକ୍ସଟ ଦେଇଛି India adopted linguistic and regional diversity, option C ହେବ ଆନ୍ସର। ନେକ୍ସଟ ହେବ 24। 24ର ଆନ୍ସର କ'ଣ ହେବ? 24ର ଆନ୍ସର ହେବ କେଉଁ ବେସିସ୍ରେ? କାଷ୍ଟ ରିଲିଜନ ବେସିସ୍ରେ। ଦେଇଛି ପ୍ରେସିଡେଣ୍ଟ ମଲା ପରେ କେତେ ଟାଇମ୍ ପରେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଟାଇମ୍ ମ୍ୟାକ୍ସିମମ୍ ରହିପାରିବେ? 6 ମାସ। ପଞ୍ଚାୟତି ରାଜ କୋଉଠି ଲିଷ୍ଟରେ ଅଛି? ଷ୍ଟେଟ୍ ଲିଷ୍ଟରେ ଅଛି। ନେକ୍ସଟ ଦେଖିବା 27 ନମ୍ବର। 27 ନମ୍ବରରୁ କ'ଣ ଅଛି? 27 ଆଉ 28 ଦେଖିବା। 27 ନମ୍ବର ଦେଇଛି ହାଇଏଷ୍ଟ ଲ ଅଫିସର ଷ୍ଟେଟ୍ର ଆଡଭୋକେଟ୍ ଜେନେରାଲ। ତାପରେ ନେକ୍ସଟ ଦେଇଛି DPSP ଆମେ କୋଉଠୁ ଆଣିଛୁ? ଆୟରଲ୍ୟାଣ୍ଡରୁ ଆଣିଛୁ। 28, 28 ହେଉଛି ଆନ୍ସର ହେବ ଆମର ସି, ଆୟରଲ୍ୟାଣ୍ଡ। ତାପରେ ନେକ୍ସଟ ଦେଖିଦେବା 20 ତମର 28 ପରେ 29, the preamble of Indian Constitution objective resolution କିଏ ଆଣିଥିଲେ? ଜବାହରଲାଲ ନେହେରୁ ଆଣିଥିଲେ। ଭାଇସ୍ ପ୍ରେସିଡେଣ୍ଟ ପ୍ରଥମେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲିଅର ହାଉସ୍ ଲୋକସଭାର ହେଡ୍ କିଏ ଥାନ୍ତି? ସ୍ପିକର ଥାନ୍ତି। Which is the following କୋଉଟାରେ ବାଇ କ୍ୟାମେରାଲ ଲେଜିସ୍ଲେଚର ନାହିଁ? ଏଇ ସବୁଗୁଡ଼ାରେ ବାଇ କ୍ୟାମେରାଲ ଲେଜିସ୍ଲେଚର ନାହିଁ, ଅଛି। ତ କ'ଣ ହବ ଆନ୍ସର? ନନ୍ ଅଫ୍ this ହବ, ଅପସନ୍ ଡି ହବ ଆନ୍ସର। ତାପରେ ନେକ୍ସଟ ତମର ଅଛି 32। 32 ଗଲା। ତାପରେ ନେକ୍ସଟ ହେଲା 33। 33 ଦେଇଛି ୟୁନିୟନ ଟେରିଟୋରି କେତେଟା ଅଛି? ୟୁନିୟନ ଟେରିଟୋରି ଆମର ଆଠଟା ଅଛି। ତାପରେ ୟୁନିଟ୍ ଅଫ୍ ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ। ଏଇଟା ତ ଆମର କରାହେଇଥିଲା ମକ୍ ଟେଷ୍ଟରେ। ତାପରେ ନେକ୍ସଟ ଦେଇଛି ଗୋଟେ ବଡି ତାର ରେଷ୍ଟ ରହିବ, ନହେଲେ ହଟିବନି। ଏଇଟା କ'ଣ? ନ୍ୟୁଟନର ଫାର୍ଷ୍ଟ ଲ। ତାପରେ ଲ ଅଫ୍ ଇନର୍ସିଆ। ନେକ୍ସଟ ଦେଇଛି ଅଲୱେଜ ଇଜିଅର ଟୁ ମୁଭ୍ କ'ଣ ପାଇଁ? ତାର rolling friction always less than the sliding friction, ସେଥିପାଇଁ। ଏଇଟା ତମର ଫିଜିକ୍ସର ଗୋଟେ। ତାପରେ ନେକ୍ସଟ ଆସିବ 37।
37 ନମ୍ବର ଆନ୍ସର କ'ଣ ହେବ? କନଭର୍ଟେଡ୍ ଇଣ୍ଟୁ ଏନର୍ଜି ଇଣ୍ଟୁ, ଏଇଟା କିଏ କହିଥିଲେ? ଏଇଟା ଆଇନଷ୍ଟାଇନ୍ କହିଥିଲେ, E equal to mc square। Zero value କେତେ ଥାଏ? 9.8 meter per second square। ତାପରେ ନେକ୍ସଟ ଦେଇଛି, which among the following is not a is a negative charge? Negative charge କୋଉଟା ଥାଏ? ଇଲେକ୍ଟ୍ରନ୍ ଥାଏ। ଦେଇଛି ଫ୍ୟୁଜ୍ ୱେୟାରରେ କ'ଣ ଥାଏ? ଲୋ ରେଜିଷ୍ଟାନ୍ସ ଥାଏ ଆଉ ଲୋ ମେଲ୍ଟିଂ ପଏଣ୍ଟ ଥାଏ। 40 number answer, 40 number answer low resistance ଆଉ ଲୋ ମେଲ୍ଟିଂ ପଏଣ୍ଟ। ତାପରେ ନେକ୍ସଟ ଏକ୍ସରେ କିଏ ବାହାର କରିଥିଲେ? ରୋଣ୍ଟଜେନ୍, ୱିଲିୟମ ରୋଣ୍ଟଜେନ୍ ବାହାର କରିଥିଲେ। ତାପରେ ନେକ୍ସଟ ଦେଇଛି 42, 42ରେ ଦେଇଛି ଆମେ ଏଜ୍ କେମିତି ଜାଣୁ? ତ କାର୍ବନ ଡେଟିଂ ପ୍ରୋସେସରେ। ନେକ୍ସଟ ଦେଇଛି ହ୍ୟୁମିଡିଟି କୋଉଥିରେ ମପାଯାଏ? ହାଇଗ୍ରୋମିଟରଟା ତ ମୁଁ କରେଇଥିଲି। ସ୍ଲାଇସ୍ ଆପଲଟା କିଛି ଟାଇମ୍ ପରେ କଳା ହେଇଯାଏ, କ'ଣ ପାଇଁ? ସେଠିରେ ଆଇରନ୍ ଥାଏ। ତାପରେ ନେକ୍ସଟ ଦେଇଛି how many elements modern periodic table? 118ଟା ଅଛି। ନେକ୍ସଟ ଦେଇଛି ଆଲୁମିନିୟମର ଓର୍ କୋଉଟା ନୁହେଁ? ହେମାଟାଇଟ୍। ହେମାଟାଇଟ୍ ମୁଁ କରେଇଛି, ଏଇଟା ଆମର କାହାର ଓର୍? ଆଇରନ୍ ଓର୍। ତାପରେ ନେକ୍ସଟ 46, ତାପରେ 47, ଏ ଭିତରୁ କୋଉଟା ଲେପ୍ରୋସି ବିଷୟରେ ଠିକ୍ ନୁହେଁ? ଦେଖ, ଏଇଟା ତ ତମର କେତେ ନମ୍ବର ଆସିଲା? 47। 47 ନମ୍ବରରେ କୋଉଟା ଠିକ୍ ନୁହେଁ? ଏଇଟା ଆକ୍ଚୁଆଲି ଠିକ୍ ନୁହେଁ। ଆଉ ବାକି ଦୁଇଟା ଆମର ଅପସନ୍ ଆମେ ଚେକ୍ କରିବା ଟିକେ। ମୁଁ ଚେକ୍ କରିନି ଆକ୍ଚୁଆଲି କି ନା option all of the above ବି ଦେଇଛି, ତ ଏଇ ଦୁଇଟା ବି ମେ ବି ହେଇପାରେ, କିନ୍ତୁ ଫାର୍ଷ୍ଟଟା ତ ହବନି। ତ ଆନ୍ସର ମୋତେ ଲାଗୁଛି ଅଲ୍ ଅଫ୍ the above ହବ, ହେଲା। ଆଉ ବାକି ଦୁଇଟା ବି ଆମେ ଟିକେ ଚେକ୍ କରିକି ଦେଖିଦେବା। ନେକ୍ସଟ ଦେଇଛି according to the Earth Day, Earth Day dedicated to, କ'ଣ ପାଇଁ ଡେଡିକେଟ୍ କରାହେଇଛି? ଆକ୍ଚୁଆଲି ଏଇ ଆର ବି ଆନ୍ସର ମୋତେ ଠିକ୍ସେ ଟିକେ ମିଳିଲାନି, ତ 48 ବି ମୁଁ ଟିକେ ଏତେ ସିଓର ନାହିଁ। 47, 48 ଛାଡ଼। ନେକ୍ସଟ ପ୍ୟାଙ୍ଗୋଲିନ୍ସ ଆର୍, ପ୍ୟାଙ୍ଗୋଲିନ୍ସ ହେଉଛି ସ୍କେଲି ଆଣ୍ଟିଟର୍ସ। ତାପରେ ନେକ୍ସଟ ଦେଇଛି ଟିସୁ ଯୋଉଟାକି ତମର ଟ୍ରାନ୍ସପୋର୍ଟ କରେ ଫୁଡ୍, ଗଛରେ କ'ଣ କରେ? ଫ୍ଲୋଏମ୍, ଆଉ ଜାଇଲେମ୍ଟା ତମର ପାଣି। ଏତିକି ହେଲା। ତାପରେ ନେକ୍ସଟ ଆସିଲା ତମର 51, percentage of oxygen inhale ଆଉ ଏକ୍ସହେଲ୍। ଏକ୍ସହେଲ୍ରେ କେତେ ଥାଏ? 16%। ଇବୋଲା କ'ଣ ପାଇଁ ହୁଏ? ଭାଇରସ୍ ପାଇଁ ହୁଏ। ନେକ୍ସଟ ଦେଇଛି ସିଟି, ତମର ସିଟି ଭ୍ୟାଲୁ ଡାଇଗ୍ନୋସିସ୍ SARS-CoV-2ରେ କ'ଣ କରାଏ? ନମ୍ବର ଅଫ୍ RT-PCR after, ଏଇଟା ଯୋଉଟା ଦେଇଛି ସେଇଟା ହବ। ଦେଇଛି ଏଇ ଭିତରୁ କୋଉଥିରେ କ୍ୟାଲସିୟମ ନଥାଏ? କ୍ୟାଲସିୟମ କୋଉଥିରେ ନଥାଏ? ତମର ସ୍ପିନାଚରେ ଥାଏ। ଆଉ ବାକି ତମର ଆକ୍ଚୁଆଲି ଏଇ ତାର ଆନ୍ସର ବି ମୁଁ ଠିକ୍ସେ କନଫର୍ମ ନାହିଁ। ଏଇଥିରେ କୋଉଥିରେ କ୍ୟାଲସିୟମ ନଥାଏ? ଖାଲି ତ ସ୍ପିନାଚରେ ଥାଏ, ବାକି କୋଉଟାରେ କ୍ୟାଲସିୟମ ନଥାଏ ଟିକେ ଆମେ ପରେ ଚେକ୍ କରିବା। ନେକ୍ସଟ ଦେଇଛି which of the following won Nobel Prize in discovery of COVID vaccine? Covid ଭ୍ୟାକ୍ସିନ୍ର discovery କରିଥିଲେ ଡ୍ରିଉ ୱେସମେନ୍, ଯୋଉଟାକି 2023ରେ ତାଙ୍କୁ ମିଳିଥିଲା। ତାପରେ ନେକ୍ସଟ ଦେଖିବା 56 number, 56 number, 56 ନମ୍ବରର ଆନ୍ସର ବି ମୁଁ ଟିକେ ଆକ୍ଚୁଆଲି ଚେକ୍ କରିନି, ଏଇଟା ପରେ ଦେଖିବା ଆମେ। 56। ନେକ୍ସଟ ଆସିବ 57, ନ୍ୟାସନାଲ୍ ସାଇନ୍ସ ଡେ 28 ଫେବୃଆରୀ। ତାପରେ ନେକ୍ସଟ ଆସିବ women present in the sun brother of how many, ଏଇଟା ରିଜନିଂ, ଏଇଟା ରିଜନିଂ ହେଲା, ଏଇଟା ରିଜନିଂର ରିଜନିଂ, ଏଇଟା ସି ହବ ଆନ୍ସର ଯେ ଏଇଟା ଆମେ ପରେ ଚେକ୍ କରିବା। ଆମେ ଜିକେ ଫାଷ୍ଟ ଦେଖିଦେବା, ହେଲା। 57 ପର୍ଯ୍ୟନ୍ତ ଥିଲା ବୋଧେ, 55, 55 ପର୍ଯ୍ୟନ୍ତ ଥିଲା ନା 50, ହଉ ଠିକ୍ ଅଛି। 57ଟା ବି ଗୋଟେ ଆମର ଜିକେ ଥିଲା, 57ଟା ବି ଗୋଟେ ଜିକେ ଥିଲା। ଆଉ 58ରୁ ପୁଣି ଷ୍ଟାର୍ଟ ହେଇଯାଇଛି ତମର କ'ଣ? ରିଜନିଂ ଷ୍ଟାର୍ଟ ହେଇଯାଇଛି। ହଉ, ତାପରେ ଦେଖିଦେବା ଆଉ କ'ଣ ଅଛି। 55 ପରେ ନେକ୍ସଟ ଆସିବ ତମର 83। 83ରୁ ଫେର ଅଛି ଜିକେ ତମର। ଆଉ ଜିକେର ତମର କ'ଣ ଅଛି? 83ରୁ ତମର କରେଣ୍ଟ ଆଫେୟାର ଷ୍ଟାର୍ଟ ହେଇଯାଇଛି। ଦେଇଛି କି ତମର ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ତମର ଥାନ୍ତି ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର। ତାପରେ ନେକ୍ସଟ 84ରୁ ଦେଖିବା ଆମର କ'ଣ ଅଛି। 84ରୁ ଦେଇଛି ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେୟାରମ୍ୟାନ୍ ଅଫ୍ ଇସ୍ରୋ ଏବେ କିଏ ଅଛନ୍ତି? ଏସ୍ ସୋମନାଥ ଅଛନ୍ତି। କ୍ୟାପିଟାଲ ଅଫ୍ ଇସ୍ରାଏଲ, ଇସ୍ରାଏଲର କ୍ୟାପିଟାଲ ଜେରୁସାଲେମ୍। ତାପରେ ନେକ୍ସଟ ଦେଇଛି ଇଣ୍ଡିଆର first women fighter pilot Bhavana Kanth. Next ଆସିବ ହେଲିନା କ'ଣ? Anti tank missile. Rafale fighter aircraft develop କିଏ କରିଥିଲା? ରାଫେଲ ତମର ଫ୍ରାନ୍ସ ଡେସୋଲ୍ଟ କମ୍ପାନୀ। ତାପରେ ନେକ୍ସଟ ଆସିବ ତମର 89। 89 ପରେ 90 ଦେଖିବା, ହେଲା। 90 ନମ୍ବର ଦେଇଛି ଇଣ୍ଡିଆର first 3D printed post office କୋଉଠି ହେଇଥିଲା? ବେଙ୍ଗାଲୁରୁ, କର୍ଣ୍ଣାଟକରେ ହେଇଥିଲା। ତାପରେ ନେକ୍ସଟ ଦେଇଛି କୋଉ ସ୍କିମ୍ ଅନୁସାରେ ଆର୍ଟିସିଆନ୍ ଆଉ କ୍ରାଫ୍ଟସମ୍ୟାନ୍ ମାନଙ୍କୁ ଏବେ ଆସିଲା PM Vishwakarma ଯୋଜନା। ତାପରେ ନେକ୍ସଟ ଦେବ ମହାରାଷ୍ଟ୍ରରେ କୋଉଠି ରିନେମ୍ ଛତ୍ରପତି ସମ୍ଭାଜୀ ନଗର କୋଉଟା ହେଇଗଲା? ଔରଙ୍ଗାବାଦ। ନେକ୍ସଟ ଦେଇଛି କୋଉଠି ଚିଫ୍ ମିନିଷ୍ଟର, ତ୍ରିପୁରାର ଚିଫ୍ ମିନିଷ୍ଟର କିଏ ହେଉଛନ୍ତି? ମାନିକ ଶାହ। ନେକ୍ସଟ ଦେଇଛି first women speaker of Odisha ଏବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ପ୍ରମିଳା ମଲ୍ଲିକ। ତାପରେ ନେକ୍ସଟ ଦେଖିବା 95। 95 ଏ ସବୁ କରେଣ୍ଟ ଆଫେୟାର ଦେଇଛି। 83ରୁ 95 ଦେଇଛି who is the current president of Ukraine? Zelensky ଅଛନ୍ତି, ଜେଲେନ୍ସ୍କି। ତାପରେ ନେକ୍ସଟ ଦେଇଛି ହାପିନେସ୍ ଇଣ୍ଡେକ୍ସରେ କିଏ ଟପ୍ରେ ଥାଏ? ଫିନଲାଣ୍ଡ ଥାଏ। ତାପରେ ନେକ୍ସଟ ଦେଇଛି elected is new president of Vietnam, ଏଇଟା ହେଉଛି ଭି ଭାନ୍ ଥୋଙ୍ଗ। ତାପରେ ନେକ୍ସଟ ଦେଇଛି ତମର କୋଉ ଆକ୍ଟର ତମର ୟୁନିସେଫର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି? ଆୟୁଷ୍ମାନ ଖୁରାନା। ନେକ୍ସଟ ଦେଇଛି which is the current world champion of women's football? Spain. What is the theme of Vigilance Week? Say no to corruption, commit to the nation, ଏଇଟା ହେଉଛି ତାର ଆନ୍ସର। ତାପରେ ନେକ୍ସଟ ଆସିଲା ତମର 100 ନମ୍ବର ପରେ କେତେ ପର୍ଯ୍ୟନ୍ତ ଅଛି? 107 ପର୍ଯ୍ୟନ୍ତ ଅଛି ନା। ତ ତାପରେ ନେକ୍ସଟ ଦେଇଛି 102 ନମ୍ବର ଭିଜନ, ଏଇଟା କିଏ ବାହାର କରିଥିଲା? ଏଇଟା ବାହାର କରିଥିଲା ନୀତି ଆୟୋଗ। ତାପରେ ନେକ୍ସଟ ଆସିବ AQI, air quality index। ତାପରେ ନେକ୍ସଟ ଆସିବ ନ୍ୟାସନାଲ ୟୁନିଟି ଡେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଡେଟ୍ ଅଫ୍ ବାର୍ଥ ଏଇଟା ଆସିଲା।
101, 101, 101 ମୁଁ ଛାଡ଼ିଦେଲି କି? ହଉ, 101 ନମ୍ବର କ'ଣ ଦେଇଛି? ମୋଷ୍ଟ ସକ୍ସେସଫୁଲ୍ ODI, ଏଇଟା ହେବ ଅଷ୍ଟ୍ରେଲିଆ। ଏଇଟା ତ ଜଣା ଅଛି ସମସ୍ତଙ୍କୁ, ODIରେ ସବୁଠୁ ଅଧିକା ମୋଷ୍ଟ ସକ୍ସେସଫୁଲ୍ ଟିମ୍। ତାପରେ ନେକ୍ସଟ ଆସିବ 105 ନମ୍ବର। 105 ନମ୍ବର ମୈତ୍ରୀ, ମୈତ୍ରୀ ଏକ୍ସରସାଇଜ ଇଣ୍ଡିଆ ବାଂଲାଦେଶ, ତ ବାଂଲାଦେଶ ଆନ୍ସର ହେବ। S-400 କାହାଠୁ ଅଣାହେଇଛି? ରଷିଆରୁ ଅଣାହେଇଛି। ଗ୍ଲୋବାଲ ସୋଲାର ଫେସିଲିଟି କିଏ ଷ୍ଟାର୍ଟ କରିଛି? ISA। Next ଆସିବ what is ଏଇଟା। ତାପରେ 108, 108ରୁ ତୁମର କ'ଣ ଷ୍ଟାର୍ଟ ହେଇଗଲା? କମ୍ପ୍ୟୁଟର ଷ୍ଟାର୍ଟ ହେଇଗଲା। ତାପରେ ନେକ୍ସଟ ଦେଖିବା ଆଉ କୋଉଠି ଜିକେ ଅଛି। ଆଉ ଜିକେ ଅଛି ତୁମର 156 ନମ୍ବରରୁ ଅଛି, ହେଲା। 156 ନମ୍ବରରୁ ଜିକେ ଅଛି। କୁଆଡ଼େ ଗଲା 156? 156 ନମ୍ବର।
43, 50।
156 ଏଇଠି ଆସିବ। ଓ ପୁଣି ଷ୍ଟାର୍ଟ ହେଇଗଲା ତୁମର ଜିକେ। ଏଇଠି ଦେଇଛି ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ କୋଉଟା ତୁମର ଗ୍ରେଟେଷ୍ଟ ସକ୍ସେସ୍ ଥିଲା। ଆକ୍ଚୁଆଲି ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ ଆମେ କ'ଣ କରିଥିଲୁ? ଫରେନ୍ ଗୁଡ଼କୁ ବାଇକଟ୍ କରିଥିଲୁ, ଆଉ କ'ଣ କରିଥିଲୁ? ସ୍ୱଦେଶୀ ଗୁଡ଼ମାନଙ୍କୁ, ଇଣ୍ଡଷ୍ଟ୍ରି ମାନଙ୍କୁ ଡେଭଲପ୍ କରିଥିଲୁ। ତ ଏଇ ଦୁଇଟା ହିଁ ଆନ୍ସର ହେବ, କିନ୍ତୁ ଅପସନ୍ ବିଟା ତୁମର ବେଶୀ ଆପ୍ରୋପ୍ରିଏଟ୍ ଆନ୍ସର ହେବ। ନେକ୍ସଟ ଦେଇଛି ଏ ଭିତରୁ କିଏ ଭକ୍ତିର ନଥିଲେ? ନାଗାର୍ଜୁନ ନଥିଲେ। ତାପରେ ନେକ୍ସଟ ଦେଇଛି first metal used by men, ଏଟା ତ ମୁଁ କରେଇଥିଲି, ଆନ୍ସର ହେବ କପର। ନେକ୍ସଟ ଦେଇଛି କୋଉ ଇନସ୍କ୍ରିପସନ୍, ଏଇଠି ଆନ୍ସର ହେବ ଏଇଠି ଅପସନ୍ ଯୋଉଟାକି ଅଶୋକଙ୍କର ୱେଷ୍ଟର୍ଣ୍ଣ ବିଷୟରେ ଜଣାପଡ଼େ, ତ ଏଇଟା ହେବ ଶାହା ବାଜା ଗଦିଆ ଇନସ୍କ୍ରିପସନ୍। ତାପରେ ନେକ୍ସଟ ଦେଇଛି ଏ ଭିତରୁ କୋଉଟା କିଏ ସ୍ଲେଭ୍ ନଥିଲେ କିଙ୍ଗ ହେବା ପୂର୍ବରୁ? ଆଲାଉଦ୍ଦିନ ଖିଲଜି ନଥିଲେ। ନେକ୍ସଟ ଦେଇଛି ଏ ଭିତରୁ ଇନଭେଡର ମାନେ ସେ ଇଣ୍ଡିଆକୁ ଆସିଥିଲେ, ଯେଉଁମାନେ ଇଣ୍ଡିଆ ଉପରେ ଆଟାକ୍ କରିଥିଲେ, ମାନେ ବାହାରୁ ଆକ୍ରମଣ କରିଥିଲେ, କୋଉଟା କ୍ରୋନୋଲୋଜିକାଲ ଅର୍ଡର? 161, 161। ତ 161ରେ ପ୍ରଥମ ଆସିଥିଲେ ତମର କିଏ? ପ୍ରଥମ ଆସିଥିଲେ ନାଦିର ଶାହ। ନାଦିର ଶାହ ଆସିଥିଲେ ତମର 1739ରେ। ତାପରେ ଚେଙ୍ଗିଜ ଖାନ ଆସିଥିଲେ 1221ରେ, ଆଉ ମହମ୍ମଦ ଗଜନୀ ଆସିଥିଲେ 1001ରେ। ତ ସବୁଠୁ ଫାଷ୍ଟ ହେବ ଗଜନୀ, ଏ 1, 1 ପରେ ହେବ ଏଇଟା 2, 132, 132, ଏଇଟା ହେଉଛି ଆନ୍ସର। ନେକ୍ସଟ ଆସିବ ତମର 162। 162ରେ first and last women ruler of India Razia Sultan. Rana Kumbha କାହାର ଭିକ୍ଟ୍ରି ଉପରେ? ମାଲୱା। ତାପରେ ହାମ୍ପି କୋଉ ନଦୀ କୂଳରେ? ତୁଙ୍ଗଭଦ୍ରା। ରାଜପୁତ ଡାଇନେଷ୍ଟି କିଏ କିଏ ଆକବର ଅଣ୍ଡରରେ ଯାଇନଥିଲା? ଆନ୍ସର ହେବ କ'ଣ? ସିସୋଦିଆ ଡାଇନେଷ୍ଟି। ଆନ୍ସର ହେବ କ'ଣ? ସିସୋଦିଆ ଡାଇନେଷ୍ଟି। 165। ତାପରେ ନେକ୍ସଟ ଆସିବ 166। ଶିଖ ଗୁରୁ ଅର୍ଜୁନ ଦେବକୁ କିଏ ମାରିଥିଲେ? ଜାହାଙ୍ଗୀର ମାରିଥିଲେ। ତାପରେ ଡିଷ୍ଟ୍ରିବ୍ୟୁସନ ଅଫ ପାୱାର ଷ୍ଟେଟ୍ ଆଉ ସେଣ୍ଟର ଭିତରେ, ଏଇଟା କୋଉ ଆକ୍ଟରେ ଆସିଥିଲା? Government of India Act 1935। 166 ଛାଡ଼ିଦେଲି, ହଉ ଠିକ୍ ଅଛି। Mansabdari system introduced by Akbar was borrowed from କୋଉ କନଷ୍ଟିଟ୍ୟୁସନ, ମାନେ କୋଉ ଜାଗାରୁ ଅଣା ହେଇଥିଲା? ମଙ୍ଗୋଲିଆ। ଏତିକି ହେଲା। ତାପରେ ନେକ୍ସଟ 168 ପରେ ଆଉ କେତେ ନମ୍ବର ବଞ୍ଚିଲା? 180 ପର୍ଯ୍ୟନ୍ତ ଅଛି। କେତେ ଦୂର ଯାଇଥିଲେ ଆମେ? 169। ତାପରେ 170, ବେଙ୍ଗଲରେ ତମର ତାଙ୍କର କୋଉଠି ଥିଲା? ନାଇଁ, 169ଟା ବି ଆମେ କରିନେ ନା। 169 ଦେଇଛି ଏଇ ଭିତରୁ କୋଉ ଷ୍ଟେଟମେଣ୍ଟଟା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବିଷୟରେ ଭୁଲ ଅଛି? ତ ଏଇଟା ଗୋଟେ ସ୍ପଣ୍ଟାନିୟସ୍ ମୁଭମେଣ୍ଟ ନଥିଲା, ବାକି ସବୁ ଠିକ୍ ଅଛି, ହେଲା। ତାପରେ କୋଲକାତାରେ ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼କ୍ୱାର୍ଟର କୋଉଠି ଥିଲା? ଫୋର୍ଟ ୱିଲିୟମରେ ଥିଲା। କୋଉଟା ବ୍ରିଟିଶ ପାୱାର ବଢ଼େଇ ଦେଲା? ବକ୍ସର, ବ୍ୟାଟଲ ଅଫ୍ ବକ୍ସର ପରେ ଫାଇନାଲି ସେମାନେ ଇଣ୍ଡିଆ ଉପରେ ରୁଲ୍ କଲେ। ତାପରେ ନେକ୍ସଟ ଦେଇଛି 172, ଏଇ ଭିତରୁ କୋଉଟା କ୍ରୋନୋଲୋଜିକାଲ ଅର୍ଡର? ତ ଆର୍ଯ୍ୟ ସମାଜ ଥିଓସୋଫିକାଲ ସୋସାଇଟି 1875ରେ ବନା ହେଇଥିଲା, ତାପରେ ବନାଗଲା ପ୍ରାର୍ଥନା ସମାଜ, ତାପରେ ରାମକୃଷ୍ଣ ମିଶନ। ତ 4 ଆଉ 3ଟା ପାଖାପାଖି ଅଛି। ତାପରେ ତମର ଅଛି ସବୁଠୁ ଲାଷ୍ଟରେ ଆସିବ, ରୁହ, ତମର କୁଆଡ଼େ ଗଲା? ପ୍ରାର୍ଥନା ସମାଜ ବନା ହେଇଥିଲା 1867ରେ, ଆଉ ତମର ବନା ହେଇଥିଲା ଏଇଟା 1987ରେ। ତ ତମେ 67 ହେଲେ ଏଇ ଅନୁସାରେ ଯଦି ଦେଖିବା, ଆମର 3 ଆଉ 4 ଏକା ସାଙ୍ଗରେ ବନା ହେଇଥିଲା, 3 ଯୋଉଟାକି ଅପସନ୍ ଏଇଠି ଦେଇଛି। ଆଉ ବାକି ତମର ଲାଷ୍ଟରେ କୋଉଟା ରହିବ? ଲାଷ୍ଟରେ ରହିବ 2, ଲାଷ୍ଟରେ ରହିବ 2। ଏମିତି ତ କିଛି ଅପସନ୍ ହିଁ ନାହିଁ। ଲାଷ୍ଟରେ ରହିବ 2। 1, 3, 1, 1 ତ ବିଲକୁଲ ବି ଫାଷ୍ଟ ରହିବନି। 3 ଆଉ 4ଟା ଫାଷ୍ଟ ରହିବ। 1875ରେ ଦୁଇଟାଙ୍କ ବନା ହେଇଥିଲା, 3 ଆଉ 4। ଫାଷ୍ଟ 3 ଆଉ 4 ରହିବ, ତାପରେ ରହିବ 1864ରେ, 67ରେ ପ୍ରାର୍ଥନା ସମାଜ। ନାଇଁ, ସବୁଠୁ ଫାଷ୍ଟ ରହିବ 1, ହେଲା। 1867, ସରି, 1867ଟା ଫାଷ୍ଟ ଆସିବ ନା। 1, 1, 1ଟା ହେବ, ତାପରେ ନେକ୍ସଟ ହେବ 3, 4, ତାପରେ ନେକ୍ସଟ ହେବ 2। ହଁ, ଏଇଟା ଠିକ୍ ଅଛି, ଅପସନ୍ ଏ। ମୁଁ ଭାବୁଥିଲି କି, ଓ ସରି, 1867ଟା ଫାଷ୍ଟ ଆସିବ ନା, ତାପରେ 75। ତାପରେ ନେକ୍ସଟ କହିଛି ସ୍ୱରାଜର ଡିମାଣ୍ଡ ପ୍ରଥମେ କିଏ କରିଥିଲେ? ସ୍ୱରାଜର ଡିମାଣ୍ଡ ପ୍ରଥମେ କିଏ କରିଥିଲା? ଦାଦାଭାଇ ନାରୋଜି କରିଥିଲେ, ଦାଦାଭାଇ ନାରୋଜି। ତାପରେ କୋଉ ଆନୁଆଲ ସେସନରେ ମହାତ୍ମା ଗାନ୍ଧୀ ମାନେ ପ୍ରେସିଡେଣ୍ଟ ଥିଲେ? ବେଲଗାଁव, 1925। ଏତିକି ହେଲା। ତାପରେ ନେକ୍ସଟ ଆସିବ 175। 175 ଦେଇଛି ଚମ୍ପାରଣରେ 3/20, ତିନି କାଠିଆ ସିଷ୍ଟମ। ତାପରେ ନେକ୍ସଟ ଉତ୍କଳ ମିଟ୍ର ତମର କିଏ ଥିଲେ? ଏଠି ଗୌରୀଶଙ୍କର ରୟ ଥିଲେ, ଆଉ ତମର କିଏ ଥିଲେ?
ଆଉ ଜଣେ ଥିଲେ ତମର, କ'ଣ ତାଙ୍କ ନାଁ ଥିଲା ମୁଁ ଭୁଲି ଯାଉଛି, ସିଏ ପ୍ରେସିଡେଣ୍ଟ ଥିଲେ, ଇଏ ଥିଲେ ତମର ସେକ୍ରେଟାରୀ। ତ ଆଇଦର ଗୌରୀଶଙ୍କର ରୟ ହେବ, ନହେଲେ ନନ୍ ଅଫ୍ this ପଚାରିବ। ତ ଚେୟାରମ୍ୟାନ୍ ଯଦି ପଚାରିଛି, ଚେୟାରମ୍ୟାନ୍ ତ ଏଇଠି ଗୌରୀଶଙ୍କର ରୟ ନଥିଲେ, ସେ ମାନେ ତମର ସେକ୍ରେଟାରୀ ଥିଲେ। ଏଇଠି ନନ୍ ଅଫ୍ this answer ହେବ, ହେଲା। ନେକ୍ସଟ ଦେଇଛି, which state become the form linguistic ବେସିସ୍ରେ? ପ୍ରଥମ ଆନ୍ଧ୍ରପ୍ରଦେଶ ବନା ହେଇଥିଲା। ଏଇ କ୍ୱେଶ୍ଚିନ୍ ପିଓରେ ବି ପଡ଼ିଥିଲା, ହେଲେ ଆନ୍ସର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଓଡ଼ିଶା ହେଲା, ତ ଏଇଟାକୁ ମାର୍କ କରିବ। ତାପରେ ନେକ୍ସଟ ଦେଇଛି ଲୁନାର ଏକ୍ଲିପ୍ସ ସେଟା ହୁଏ ବୋଲି କିଏ ବତେଇଥିଲେ? ଆର୍ଯ୍ୟଭଟ୍ଟ ବତେଇଥିଲେ। ଆଉ ହୋଲି ବୁକ୍ ବୁଦ୍ଧିଷ୍ଟ ମାନଙ୍କର କ'ଣ ହବ? ତ୍ରିପିଟକ ହବ। ତାପରେ ନେକ୍ସଟ ହେଲା 180 ଦେଇଛି ଯୋଗିନୀ ଟେମ୍ପଲ ଓଡ଼ିଶାର କୋଉ ପଥରରେ ବନା ହେଇଛି? ମୋତେ ଲାଗୁଛି ବ୍ଲାକ୍ କ୍ଲୋରାଇଟ୍ ହବ, ମୁଁ ଜାଣିନି କ'ଣ ହବ ଆନ୍ସର, ଏଇଟା ମୁଁ କନଫର୍ମ ହେଇକି ବତେଇବି। ନେକ୍ସଟ ଦେଇଛି କୋଉ ୱିଣ୍ଡଟା ବ୍ଲୋ କରେ? ଆନ୍ସର ହବ ଟ୍ରପିକାଲ ଇଷ୍ଟର୍ଲିସ୍। 181 ହେଲା ବି, ଟ୍ରପିକାଲ ଇଷ୍ଟର୍ଲିସ୍। ନେକ୍ସଟ ଡୁରାଣ୍ଡ ଲାଇନ୍ କାହା କାହା ଭିତରେ ଅଛି? ଏଇଟା ତ କରାହେଇଥିଲା, ପାକିସ୍ତାନ ଆଫଗାନିସ୍ତାନ ଭିତରେ। ତାପରେ ନେକ୍ସଟ ଦେଖ 183, 200 ପର୍ଯ୍ୟନ୍ତ ଅଛି, ହେଲା। 183, ଏ ଭିତରୁ କୋଉଟା ସତପୁରା ବିନ୍ଧ୍ୟା ଦେଇକି ଯାଏ? ନର୍ମଦା ନଦୀ ଭ୍ରଷ୍ଟ ଭ୍ୟାଲି ଦେଇକି। ତାପରେ କହିଛି ହରିୟାଣା ପଞ୍ଜାବରେ କ'ଣ ହ୍ୟୁମିଡ୍ ସବ୍ ଟ୍ରପିକାଲ, ଏଇଟା ହବ। ଦେଇଛି ଆଇରନ୍ ମାଇନ୍ କୋଉଠି ଅଛି? ତମର ହବ ଆଇରନ୍ ମାଇନ୍ ହବ ମୟୂରଭଞ୍ଜ, କେଉଁଝର ଆଉ ସିଂଭୂମ, ଏଇଟା ତ ବି ବତା ହେଇଥିଲା। ନେକ୍ସଟ ବିକ୍ରମ ସାରାଭାଇ VSSC କୋଉଠି ଅଛି? ଥିରୁଅନନ୍ତପୁରମ କେରଳାରେ ଅଛି। ତାପରେ ନେକ୍ସଟ ଦେଖ 187 ଦେଇଛି ପ୍ୟାରିସ୍। ପ୍ୟାରିସଟା କୋଉ ନଦୀ କୂଳରେ? ସିନି ନଦୀ କୂଳରେ। ଏ ଭିତରୁ କୋଉ ସିଟିକୁ ଇଟର୍ନାଲ ସିଟି ବୋଲି କୁହାଯାଏ? ଇଟାଲୀକୁ କୁହାଯାଏ। ଇଟାଲୀ ନାହିଁ ତ ଆନ୍ସର ହବ ରୋମ୍। ନେକ୍ସଟ ଦେଇଛି 188, 188 ହବ, 188, 188 କୁଆଡ଼େ ଗଲା? 188 ହେଲା ତମର ଇଟାଲୀ, ଇଟାଲୀ ତ ନାହିଁ ତ ରୋମ୍ ହବ। ନେକ୍ସଟ ଦେଇଛି largest producer of iron ore, iron ore producer Odisha ଟପ୍ରେ ଅଛି। ନେକ୍ସଟ ଦେଇଛି ଆଇଫୋନ୍ ପ୍ରଡକ୍ସନରେ ଏଠି ଓଡ଼ିଶା ଏ ମାନେ ଇଣ୍ଡିଆର ଏବେ ତାମିଲନାଡୁରେ କରାଯାଉଛି, ତ ଏଇଟା ହିଁ ଗୋଟେ ତାମିଲନାଡୁର ଅପସନ୍ ଅଛି, ବାକି କିଛି ବି ନାହିଁ। ନେକ୍ସଟ ଆସିବ ତମର ଓଡ଼ିଶାର ମାନେ ଇଣ୍ଡିଆର କୋଷ୍ଟ ଲାଇନ୍ର 7516, ଯୋଉଟାକି 7500 ହବ, ଯେହେତୁ ପାଖାପାଖି ଅପସନ୍ ସେଇଟା ଦେଇଛି। ନେକ୍ସଟ ଆସିବ 192, 192ରେ ଦେଇଛି latitude passes through India, India ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇଛି। Deccan passage South Andaman, Little ଆଣ୍ଡାମାନକୁ separate କରେ। Foreign country closest to Andaman Nicobar, ଏଇଟା ମ୍ୟାପିଂରେ ବତା ହେଇଥିଲା, କୋଉଟା ଅଛି? ମିଆଁମାର ଅଛି। ତାପରେ ନେକ୍ସଟ ଦେଇଛି ହିମାଳୟ ମାଉଣ୍ଟେନ୍, ଏଇଟା ହେଉଛି କ'ଣ? Fold, young fold mountain. Next ଆସିବ 196, 196 ଦେଇଛି which is a mixture of sandy, clay and silt, କୋଉଟା? ଲୋମି ସଏଲ୍। ନେକ୍ସଟ ଆସିବ ଏଇ ଭିତରୁ କୋଉ ପେୟାରଟା ଇନକରେକ୍ଟ, କରେକ୍ଟ ଅଛି? କରେକ୍ଟ ହବ ତମର ସୁନ୍ଦରୀ, ୱେଷ୍ଟ ବେଙ୍ଗଲରେ ସୁନ୍ଦରୀ ଦେଖାଯାଏ, ସେଥିପାଇଁ ସୁନ୍ଦରବନ ଡେଲ୍ଟା। ନେକ୍ସଟ ଆସିବ ଏଇ ଭିତରୁ କୋଉଟା ପ୍ଲାଣ୍ଟେସନ କ୍ରପ୍ ନୁହେଁ? ତ ପ୍ଲାଣ୍ଟେସନ କ୍ରପ୍ ନୁହେଁ ହେଲେ ସୁଗର କେନ୍ ଆନ୍ସର ହବ, ଏଇଟା ଆନ୍ସର ହବ ଅପସନ୍ ସି। ତାପରେ ନେକ୍ସଟ ଦେଖିବା, ଆଉ ଦୁଇଟା ଆମର ରହିଲା କ୍ୱେଶ୍ଚିନ୍, 199 ଆଉ 200। ତ 199 ଦେଇଛି which of the following is the largest mustard production, Rajasthan ଟପ୍ରେ ଅଛି। ନେକ୍ସଟ ଦେଇଛି which state among the highest production of nickel, nickel production Odisha ଟପ୍ରେ ଅଛି। ତ ଏଇଟା ଥିଲା ତମର ଟୋଟାଲ କ୍ୱେଶ୍ଚିନ୍ ଯୋଉଟାକି ଜିକେର ଥିଲା, ଆଉ ତମର 200 ବାକି ଯାହା ଯାହା ଥିଲା। ଆଉ ଯେଉଁ କ୍ୱେଶ୍ଚିନ୍ ତମର ଡାଉଟ୍ ରହିଗଲା ସେଟା ଆମେ ପରେ କରେଇବା, ଆଉ ଆନାଲିସିସ୍ ବି ଆମେ ପରେ କରେଇବା। ଏବେ ଆସିବେ ଆମର କମ୍ପ୍ୟୁଟର ସାର୍, ଯିଏକି ତମର ଆନାଲିସିସ୍ କରେଇବେ ବାକିର। ତ ମୁଁ ଏବେ ଦେଉଛି ଆମର କମ୍ପ୍ୟୁଟର ସାର୍ଙ୍କୁ।